ଦର୍ଶକ ବନ୍ଧୁ, ଟ୍ରୁ କଲର୍ ଏହି ଆପ୍ଲିକେସନଟି ଆଜି ପ୍ରତ୍ୟେକ ମୋବାଇଲ ଫୋନରେ ରହିଛି, ଅର୍ଥାତ୍ ଅଧିକ ଲୋକପ୍ରିୟତା ହାସଲ ମଧ୍ୟ କରିଛି। ଏହି ଆପ୍ ଏକ ଅଜଣା ନମ୍ବରରୁ କଲ୍ ଆସିବା ବେଳେ ଏହାର ବିଶେଷ ବୈଶିଷ୍ଟ୍ୟ ବା ଖାସିୟତ ହେଉଛି ଆପଣଙ୍କୁ କଲରଙ୍କ ନାମ କହିଥାଏ, ଯାହା ଜାଣିବା ପରେ ଆପଣ କଲ୍ ରିସିଭ୍ କରିବେ କିମ୍ବା ନାହିଁ ସ୍ଥିର କରିବାକୁ ଅଧିକ ସମୟ ନିଅନ୍ତି ନାହିଁ। ବେଳେବେଳେ ଟ୍ରୁ କଲର୍ ସାହାଯ୍ୟରେ ଜାଲ କଲ୍ ମଧ୍ୟ ସହଜରେ ଚିହ୍ନଟ କରିହୁଏ। ଏହାର ସର୍ବୋତ୍ତମ ବୈଶିଷ୍ଟ୍ୟ ସତ୍ତ୍ୱେ ଲୋକେ ବୁଝିବା ଉଚିତ ଯେ ଏ ଆପ୍କୁ କିପରି ସଠିକ୍ ଭାବରେ ବ୍ୟବହାର କରାଯିବ ତାହା ଜାଣିବା ନିହାତି ଆବଶ୍ୟକ। ଏହି ଆପ୍ ମାଧ୍ୟମରେ ବେଳେବେଳେ ଆପଣଙ୍କର ଗୋପନୀୟତା ଉପରେ ମଧ୍ୟ ନଜର ରଖାଯାଏ, ଯାହା ଆପଣ ଜାଣିନାହାନ୍ତି। ଆପଣଙ୍କ କଲ୍ରେ ବ୍ୟସ୍ତ ରହିବା ବିଷୟରେ ସୂଚନା ମଧ୍ୟ ସହଜରେ ଲିକ୍ ହୁଏ। ଆପଣ କେବେ ଶେଷ ଥର ପାଇଁ ଫୋନ୍ ଦେଖିଥିଲେ ତାହା ମଧ୍ୟ ସମସ୍ତଙ୍କୁ ଜଣାପଡ଼ିଥାଏ। ଯଦି ଆପଣ କେବେ ଧ୍ୟାନ ଦେଇଥିବେ, ତେବେ ଆପଣ ନିଶ୍ଚୟ ଜାଣିଥିବେ ଯେ ଟ୍ରୁ କଲରରେ ଆପଣଙ୍କ କଲ୍ ଲଗ୍ରେ ଉପସ୍ଥିତି ବ୍ୟକ୍ତିଙ୍କ ସ୍ଥିତି ଦେଖିବାକୁ ଆପଣ ସକ୍ଷମ ଅଟନ୍ତି। ଯଦି ବ୍ୟକ୍ତିଙ୍କ ନମ୍ବର ଉପରେ ଏକ ରେଡ୍ ବେଲ୍ ଶୋ କରୁଛି, ତେବେ ଏହାର ଅର୍ଥ ହେଉଛି ଉପଭୋକ୍ତାଙ୍କର ଫୋନ୍ ବନ୍ଦ ରହିଛି। ଅନ୍ୟପଟେ ଯଦି ବ୍ୟବହାରକାରୀଙ୍କ ନମ୍ବର ପାଖରେ ରେଡ୍ କଲିଂ ଆଇକନ୍ ଦେଖାଯାଏ, ଏହାର ଅର୍ଥ ହେଉଛି ଉପଭୋକ୍ତା ଏକ କଲ୍ରେ ସକ୍ରିୟ ଅଛନ୍ତି। ତ ଆପଣଙ୍କ ସହିତ ମଧ୍ୟ ସମାନ ଘଟଣା ଘଟେ। ତ ଏପରି ସ୍ଥିତିରେ ଆପଣ ସ୍ଥିତିକୁ ଲୁଚାଇବା ପାଇଁ ମଧ୍ୟ ଏକ ଉପାୟ ଅଛି। ଟ୍ରୁକଲର ଏ ବୈଶିଷ୍ଟ୍ୟକୁ କିପରି ସକ୍ରିୟ କରାଯିବ, ଆସନ୍ତୁ ଜାଣିବା। ସର୍ବପ୍ରଥମେ ଆପଣ ଟ୍ରୁକଲର ଆପ୍ ଖୋଲିବାକୁ ପଡ଼ିବ। ଡାହାଣ ଉପର କୋଣରେ ଥିବା ତିନୋଟି ବିନ୍ଦୁ ଉପରେ କ୍ଲିକ୍ କରନ୍ତୁ। ସେଟିଂ ସମୟରେ ବିକଳ୍ପ ଉପରେ ଟ୍ୟାପ୍ କରନ୍ତୁ। ଆପଣଙ୍କୁ ଗୋପନୀୟତା ବିକଳ୍ପ ଉପରେ ଟ୍ୟାପ୍ କରିବାକୁ ପଡ଼ିବ। ଉପଲବ୍ଧତା ବିକଳ୍ପ ଉପରେ କ୍ଲିକ୍ କରି ଆପଣ ନିଜର ସ୍ଥିତିକୁ ଲୁଚାଇ ପାରିବେ, ଯାହା ମାଧ୍ୟମରେ ଆପଣ କେତେବେଳେ କାହା ସହିତ କଥା ହେଉଛନ୍ତି, ଆପଣଙ୍କ ଫୋନ୍ କେତେବେଳେ ସୁଇଚ୍ ଅଫ୍ ରହୁଛି, ଆପଣ କେତେବେଳେ ଅନ୍ କଲ୍ ଅର୍ଥାତ୍ କଲ୍ରେ ସକ୍ରିୟ ରହୁଛନ୍ତି, ଏସବୁ ଗୋପନୀୟତା ଆପଣଙ୍କର ଆଉ କେହି ଜାଣିପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।